ଜିଲ୍ଲା ଶରଣକୁଳ ନିକଟସ୍ଥ ହରିହରପୁର ଗ୍ରୀନ୍ କ୍ଲବର ସଭାପତି ବିଭୁ ପ୍ରସାଦ ମିଶ୍ରଙ୍କ ଉଦ୍ୟମରେ 16 ଡିସେମ୍ବରରୁ ଆରମ୍ଭ ହୋଇ 19 ଡିସେମ୍ବର ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ଅଙ୍କୁରାୟନ କାର୍ଯ୍ୟକ୍ରମରେ ପ୍ରାୟ 132ଟି ବିଦ୍ୟାଳୟରୁ ଆସିଥିବା 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରାୟ 28ଟି ବିଭାଗ ଯଥା ପୁଚି, ଚିତାପକା, ଝୋଟିପକା, ମେହେନ୍ଦି ଲଗା, ହୁଳହୁଳି, ଲମ୍ବାଡିଆଁ, ରଚନା ଲେଖା, ହସ୍ତାକ୍ଷର ଲେଖା, ଭାଷଣ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରତ୍ୟେକ ବିଭାଗର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା 91 ଜଣ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରୀତମ ଚନ୍ଦ୍ର ପୋଥର, ମୁଖ୍ୟ ବକ୍ତା ଗୋବିନ୍ଦ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ବିଳାସିନୀ ମହାପାତ୍ର, ସାମ୍ବାଦିକ ବିନୋଦ କୁମାର ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। ପୁରାତନ ସ୍ଥାନୀୟ କ୍ରୀଡ଼ା, କଳା, ଶିକ୍ଷା ପ୍ରଥାର ପୁନର୍ଜୀବିତ ଉପଲକ୍ଷେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଅତି ସୁରୁଖୁରୁରେ 3 ଦିନ ଧରି କାର୍ଯ୍ୟକ୍ରମ ସମାପନ ହୋଇଥିଲା। ମୁଖ୍ୟ ଆକର୍ଷଣ 3 ଦିନର କାର୍ଯ୍ୟକ୍ରମରେ କୌଣସି ପରିସ୍ଥିତିରେ ଛୋଟ ସିଙ୍ଗଲ ପଲିଥିନ୍ ବ୍ୟବହାର କରାଯାଇନଥିବା ବେଳେ ପ୍ରତ୍ୟେକ ଦିନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ କରାଯାଇ ଏକ ଆନନ୍ଦ ବଜାରର ଭ୍ରମ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଅନଲାଇନରେ ନାମ ପଞ୍ଜୀକରଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଗ୍ରୀନ୍ କ୍ଲବ ତରଫରୁ ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମ ସଫଳ କରିବା ନିମନ୍ତେ ପ୍ରାୟ 8-10 ଦିନ ଧରି ନିକଟସ୍ଥ ଗ୍ରାମମାନଙ୍କରେ ଭିକ୍ଷା କରାଯାଇ ସଂଗୃହୀତ ଅର୍ଥରାଶିକୁ ଅଙ୍କୁରାୟନ କାର୍ଯ୍ୟକ୍ରମରେ ଲଗାଯାଇ ସାଧାରଣ ଲୋକଙ୍କ ଆଶୀର୍ବାଦ ନିଆଯାଇଥିଲା। ଛାତ୍ରଛାତ୍ରୀମାନେ ଏହି ଅଙ୍କୁରାୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଖୁସି ବ୍ୟକ୍ତ କରିଥିଲେ।
4 ଦିନ ହେଲାଣି। ଆଜି ସେ ଲାଷ୍ଟ ଡେଟ୍। 3 ଦିନ, 17, 18, 19 ଆମର ପ୍ରୋଗ୍ରାମ ଡେଟ୍। ପାର୍ଟିସିପେଣ୍ଟ ଆମର ତୃତୀୟ କ୍ଲାସରୁ ଦଶମ କ୍ଲାସ୍, ତା ସହିତ ବଡ଼ମାନେ, କଲେଜ ଛୁଆମାନେ। ଆମର ଏଠି ପୁଚି ଆଉ ରଙ୍ଗୋଲି, ବକ୍ତୃତା, ବିଭିନ୍ନ ପ୍ରକାର ଇତ୍ୟାଦି ଇତ୍ୟାଦି, ଦୌଡ଼ ଆଉ ଲଙ୍ଗ ଜମ୍ପ, ଏମିତି ବିଭିନ୍ନ ପ୍ରକାର ଖେଳକୁଦ, ନାଚ ଗୀତ ଏଠି ବହୁତ ମାନେ ଚାଲିଛି, ତାର କଳନା ନାହିଁ।
3 ଦିନ ବାଦ ତା ପୂର୍ବରୁ ଆଉ ଗୋଟେ 4 ଦିନ ଆମେ ନେଇଥିଲୁ। 4 ଦିନ ପର୍ଯ୍ୟନ୍ତ ବି ଏଠି ତାର ଉତ୍ସବ ଚାଲିଛି। ଆଉ ପ୍ରତିଦିନ 1200ରୁ 1500 ଭିତରେ ପିଲାଙ୍କୁ ରୋଷେଇବାସ, ବିନା ପିଆଜ ରସୁଣ ସାଧା ଖାଦ୍ୟରେ ଭାତ, ଡାଲମା, ଖଟା।
ଶରଣକୁଳ ହରିହରପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।